ପ୍ରଥମେ ମୋତେ ଦିନେ କ'ଣ ହେଇଥିଲା କି, ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମୋତେ ସାର୍ କହିଲେ କି, ସୌମ୍ୟା, କ'ଣ କେମିତି ଅଛ, ଭଲ ଅଛ? ସେ ସବୁ ଠିକ୍ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, ଆଉ ତମ ଦେହ ଭଲ ରହୁନି, ଆଉ କ୍ଲାସ୍ ଠିକ୍ ଠାକ୍ ସେ ଆସ। ତାପରେ ମୁଁ କହିଲି, ସାର୍, ମୁଁ ଟିକେ ତାର ଓଡ଼ିଆ ମିଡ଼ିୟମ୍, ଆପଣ ଜାଣିଥିବେ, ମୋର ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ନା, ତୁ କିଛି ଟେନସନ୍ ନେନି, ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହେବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍, କ'ଣ ସାର୍? ହେଲେ ମୋତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍, ଫେଭର ମାନେ? ମୁଁ ବୁଝିପାରିଲିନି କେଉଁ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋ ଚାହୁଁଛି। ଚୁପ୍ କି ସିଧା ମୁହଁ ତଳକୁ କଲି। ମୁଁ ଆଉ କ୍ଲାସ୍କୁ ବି ଗଲୁନି, ସିଧା ରୁମ୍କୁ ପଳେଇ ଆସିଲି। ସେ ତ କଥା ଗଲା। ମୁଁ ସେ କଥାକୁ ଯୋଉ ଚାପିକି ରଖିଲି, ମୁଁ କୌଣସି ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମୋତେ କ୍ଲାସ୍ରେ ଅଫେନ୍ସ କରିବା, ମୋତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡ଼ିଆନଙ୍କ ଦ୍ୱାରା ବି ମୋତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା, ଯେଉଁଥିପାଇଁ କି ମୁଁ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କଲି। ତାପରେ ପୁଣି ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ପୁଣି ମୋତେ ଗାର୍ଡ଼ିଆନକୁ ଫୋନ୍ କଲେ, ପୁଣି ମୋତେ ଗାର୍ଡ଼ିଆନ ଦୁନିଆ କଥା କହିଲେ, ଯେଉଁଥିପାଇଁ କି ଏଇଥର ପୁଣି ଏକ୍ଜାମ୍ ଦେବା ପାଇଁ ଦେଲେନି। ଆପଣ ନୋଟିସ୍ କାଟିଥିଲେ 9 ଜଣ ପିଲା ପାଇଁ, ଆପଣ ସମସ୍ତଙ୍କୁ ଏଲାଉ କଲେ, ମୋତେ ଏଲାଉ କଲେ ନାହିଁ। ମୋତେ ଉଲ୍ଟା ରୁଡଲି ବିହେଭ୍ କଲେ, ମୋତେ ଅଫିସରୁ ତଡ଼ି ଦେଲେ, ମୋତେ ବହୁତ କିଛି କଥା କହିଲେ। ତାପରେ ମୁଁ ବାଧ୍ୟ ହେଇକି ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ ଫାଷ୍ଟ କଲ୍ କଲି, ତାପରେ ଭାଇଙ୍କୁ କଲ୍ କଲି।
ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ କାହାକୁ ଜଣେଇଛ?
ଉଚ୍ଚ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ଆସିଷ୍ଟାଣ୍ଟ ଏସ୍ପି ଅଛନ୍ତି ନିରଞ୍ଜନ ବେହେରା ସାରଙ୍କୁ, ତାଙ୍କୁ, ସହଦେବ ଖୁଣ୍ଟାର ଯୋଉ ଆଇଆଇସି ଅଛନ୍ତି ଯୋଉ ଅଜୟ କୁମାର ମୁର୍ମୁ ସାରଙ୍କୁ, ତାଙ୍କୁ ଆଜ୍ଞା।
ଲିଖିତ ଅଭିଯୋଗ କରୁଛ?
ଆଜ୍ଞା।
ଆଚ୍ଛା, କଣ ଲିଖିତ ଅଭିଯୋଗ କରୁଛ?
ଲିଖିତ ଅଭିଯୋଗ ଯୋଉ ଆପଣଙ୍କୁ ଯୋଉ ସବୁ କଥା କହିଲି।